ମାଡ଼ି ଆସୁଛି ବାତ୍ୟା ଦାନା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଏବଂ ଏହାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସମସ୍ତେ ନିଜ ନିଜ କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ନ୍ୟୁଜ୍ 7 ଏ କାର୍ଯ୍ୟକ୍ରମ ଜାରି ରଖିଛି ଆପଣଙ୍କୁ ସଚେତନ କରିବା ପାଇଁ ଏବଂ ସଠିକ ଖବର ପହଞ୍ଚାଇବା ପାଇଁ ଯେ କୋଉଠି କିଭଳି ଭାବେ ବ୍ୟବସ୍ଥା ହୋଇଛି। ଏବଂ ଆମେ ମଧ୍ୟ ଏ ପ୍ରୟାସ ଜାରି ରଖିଛୁ, ଯଦି କୋଉଠି କିଛି ବଡ଼ ଅସୁବିଧା ହେଉଛି ଆମ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଖବର ପହଞ୍ଚାଇବା ପାଇଁ ଆମେ ଆମର ଡ୍ୟୁଟି ଜାରି ରଖିଛୁ। କେବଳ ଆମେ ନୁହେଁ, ଯେଉଁମାନେ ବର୍ତ୍ତମାନ ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସଠିକ ଭାବେ କିଭଳି ଏହାର ସଫଳ ମୁକାବିଲା କରାଯାଇପାରିବ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ସମସ୍ତେ ନଜର ରଖିଛନ୍ତି ଯେ କ'ଣ ହେବ ଏବଂ ଏ ପ୍ରାର୍ଥନା ତ ରହିଛି ଯେ ସେତେ ବଡ଼ ବିପତ୍ତି ନ ଆସୁ। ଆମ ସହିତ ଦୁଇ ଜଣ ଏଭଳି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ ଏ ସମୟରେ ମଧ୍ୟ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ଜାରି ରଖିଛନ୍ତି। ଆମ ସହିତ ରହିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CC SOA, ଏବଂ ଶ୍ରୀଯୁକ୍ତ Devendra Kumar Swain, chief fire officer. Sir, ଆପଣଙ୍କୁ ସ୍ୱାଗତ କରୁଛି ଉଭୟଙ୍କୁ। ଦେବେନ୍ଦ୍ର ସାର୍, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଆପଣଙ୍କର ଏ ସମୟରେ ବଡ଼ ଗୁରୁ ଦାୟିତ୍ୱ। ଶରତ ସାର୍ ତ ସୂଚନା ଦେବେ, ଆମକୁ ସଚେତନ କରିବେ, କିନ୍ତୁ ଯଦି ସାର୍ ଆମେ ଯେତିକି ଆଶା କରୁଛୁ, ଯେତିକି ଆଶଙ୍କା କରୁଛୁ, ତାଠୁ ଯଦି ବହୁତ ମାତ୍ରାରେ ଅଧିକ ଜୋରରେ ଆସିଲା ଦାନା, ତାହେଲେ ଆପଣଙ୍କ ଡ୍ୟୁଟି ଆହୁରି ଅଧିକ ବଢ଼ିଯିବ ସାର୍।
ହଁ, ଆପଣ ଠିକ୍ କଥା କହିଲେ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବାତ୍ୟା ଆସୁଛି, ବାତ୍ୟାର ମାତ୍ରା ବା ତୀବ୍ରତାକୁ ଆମେ ଅନୁଧ୍ୟାନ ନକରି ସବୁ ବାତ୍ୟାକୁ ଆମେ ସମାନ ଢଙ୍ଗରେ ପରିଚାଳନା ପାଇଁ ଚେଷ୍ଟା କରୁ। ତେଣୁକରି ଯାହା ପଦକ୍ଷେପ ନେବା କଥା ଆମେ ତାଠାରୁ ଅଧିକ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ବିଭାଗର ମୁଖ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ବହୁତ ଅଧିକା ପ୍ରସ୍ତୁତି କରିଛୁ। ସେଥିପାଇଁ ବର୍ତ୍ତମାନ ଆମେ ଅନ୍ୟୁନ 220ଟି ଟିମ୍, ପ୍ରାୟ 2200 କର୍ମଚାରୀ, ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସମସ୍ତ ଯେଉଁ ବାତ୍ୟାରେ ଆଫେକ୍ଟେଡ଼ ହେବେ ସେ ଜିଲ୍ଲାମାନଙ୍କରେ ମୁତୟନ କରାଯାଇଛନ୍ତି। ତାକୁ ଅନୁଧ୍ୟାନ କରିବା ପାଇଁ, ଆହୁରି ଭଲ ଭାବରେ ସୁପରିଚାଳନା କରିବା ପାଇଁ, ଲୋକମାନଙ୍କୁ ଉନ୍ନତମାନର ସେବା ଦେବା ପାଇଁ ଯାହା ଆମର ମିଶନ ଜିରୋ କାଜୁଆଲିଟି, ତାକୁ ନେଇ ଆମେ ଆହୁରି କର୍ମଚାରୀ ଅଫିସରମାନଙ୍କୁ ମଧ୍ୟ ମୁତୟନ କରୁଛୁ, ଯାହାଫଳରେ ଆମେ ଏ ବାତ୍ୟାକୁ ଅତି ସଫଳତାର ସହିତ ମୁକାବିଲା କରିପାରିବୁ।
ବିଲକୁଲ ସାର୍, ଆଉ ଗୋଟିଏ ପ୍ରଶ୍ନ ଏହା ରହୁଛି ଯେ ପୂର୍ବ ଅପେକ୍ଷା ଆପଣମାନେ ଟେକ୍ନିକାଲି ଆଉ ଟିକେ ଅଧିକ ସାଉଣ୍ଡ ହୋଇଛନ୍ତି, ଆହୁରି ଅତ୍ୟାଧୁନିକ ଯନ୍ତ୍ରପାତି ଆପଣଙ୍କ ହାତରେ ରହିଛି। ସାର୍, ବଡ଼ ବଡ଼ ଗଛ କାଟିବା, ଯାହା ମନ୍ତ୍ରୀ କିଛି ସମୟ ତଳେ କହୁଥିଲେ ଯେ ଆପଣଙ୍କ ପାଖରେ ଏଭଳି ଗୋଟେ ଅସ୍ତ୍ର ରହିଛି, 5ରୁ 10 ମିନିଟ୍ରେ ଆପଣ ରାସ୍ତା କ୍ଲିୟର କରିଦେବେ।
ହଁ, ଠିକ୍ କଥା ଆପଣ ଯାହା କହିଲେ। ଏ ବିଭାଗ ପ୍ରାୟ 80 ବର୍ଷ ତଳର ବିଭାଗ। ବର୍ତ୍ତମାନ ମୁଁ ଆଧୁନିକ କହିବିନି, ଅତି ଆଧୁନିକ ଯନ୍ତ୍ରପାତି ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ବର୍ତ୍ତମାନ ଏ ବିଭାଗ ପାଖରେ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଉପଲବ୍ଧ। ଯେମିତି ଆପଣମାନେ ଜାଣନ୍ତୁ, ଅତି ମୋଟା ଗଛ ହେଉ ବା ସରୁ ଗଛ ହେଉ, ତାକୁ କାଟି ଆମେ ସ୍ୱଳ୍ପ ସମୟ ମଧ୍ୟରେ ରାସ୍ତାକୁ ସଫା କରିପାରିବୁ। ଯଦି ବିଦ୍ୟୁତ ଖୁଣ୍ଟ ବା ଲୁହାଜନିତ ଜିନିଷ ପଡ଼ିଯାଏ, ତାକୁ ଆମର ପାଖେ ଅଛି ପ୍ଲାଜମା କଟର ଏବଂ ହାଇଡ୍ରୋଲିକ୍ କଟର ସ୍ପ୍ରେଡର ଅଛି, ତା ଦ୍ୱାରା ମଧ୍ୟ ଆମେ ଅତି ସ୍ୱଳ୍ପ ସମୟରେ କାଟି ତାକୁ ସଫା କରିପାରିବୁ। ଯଦି ଆହୁରି କିଛି ଏପରି ଜିନିଷ ଅଛି, ତାକୁ ଆମେ ଭାଙ୍ଗି ଯାଇଛି ବା ଚାପି ହେଇଯାଇଛି, ସେଇ ସ୍ପ୍ରେଡର ସାହାଯ୍ୟରେ ଆମେ ତାକୁ ସଫା କରିଦେବୁ। ଯଦି କୌଣସି ଜାଗାରେ କଂକ୍ରିଟ୍ ମଧ୍ୟ ଭାଙ୍ଗି ପଡ଼ିଛି, ଆମ ପାଖରେ ଅଛି କଂକ୍ରିଟ୍ କଟର, ତା ସାହାଯ୍ୟରେ ମଧ୍ୟ ଆମେ ଅତି ଅଳ୍ପ ସମୟରେ ସେ ସ୍ଥାନମାନଙ୍କୁ ସଫା କରିଦେଇପାରିବୁ।
ସାର୍, ବର୍ତ୍ତମାନ ଗୋଟେ ଆଶଙ୍କା ରହିଥିଲା, ପୂର୍ବରୁ ମଧ୍ୟ ଏକଥା କୁହାଯାଇଥିଲା, ବର୍ତ୍ତମାନ ମଧ୍ୟ ସେଇ ଆଶଙ୍କାରେ ସମସ୍ତେ ରହିଛନ୍ତି। ସମୁଦ୍ରର ଜୁଆର ଯଦି ସେତିକି ମାତ୍ରାରେ ଆସିଲା ସାର୍, ବିଭିନ୍ନ ଜନବସତି ଅଞ୍ଚଳରେ ପାଣି ପଶିବ, ଲୋକମାନେ ହନ୍ତସନ୍ତ ହେବେ, ଲୋକଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ସାର୍ ଆପଣ କେମିତି ପ୍ରସ୍ତୁତ?
ହଁ, ଆପଣ ଜାଣନ୍ତି ବାତ୍ୟା ସମୟରେ ଦୁଇଟି ଆଶଙ୍କା ଥାଏ। ଗୋଟିଏ ହେଲା ବୃକ୍ଷ ଉପୁଡ଼ିଯିବା ଆଉ ବର୍ଷାଜନିତ ପାଣି ଜଳବନ୍ଦୀ ହେବା, ଯଦି କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେବା। ଆମେ ତିନୋଟି ଜିନିଷକୁ ଆଖି ଆଗରେ ରଖି ପର୍ଯ୍ୟାପ୍ତ ପରିମାଣର ଯନ୍ତ୍ରଚାଳିତ ଡଙ୍ଗା ଆମର ପ୍ରତି ଟିମ୍ ପାଖରେ ଅଛି। ଯଦି ଆଉ କିଛି ସହରାଞ୍ଚଳମାନଙ୍କରେ ଜଳବନ୍ଦୀର ସମସ୍ୟା ଉପୁଜେ, ଭୁବନେଶ୍ୱର, କଟକ, ପୁରୀ ଏବଂ ଅନ୍ୟ ପ୍ରଭାବିତ ଜିଲ୍ଲାମାନଙ୍କରେ ମଧ୍ୟ ଆମେ ଯନ୍ତ୍ରଚାଳିତ ପମ୍ପ ରଖିଛୁ, ଯାହାକି ଅତି କମ୍ ସମୟ ଭିତରେ ସେ ଅଞ୍ଚଳକୁ ଲୋକଙ୍କୁ ଗମନାଗମନକ୍ଷମ କରିପାରିବୁ।
ସାର୍, ଇଏ ଗୋଟେ ଏଭଳି ସମୟ ଯେ ଆକଳନ କରି ହେଉନାହିଁ। ଆପଣ ତ ବନ୍ୟା ସମୟରେ ମୁକାବିଲା କରିବା ପାଇଁ ଜଣା ପଡ଼ିଯିବ ଯେ ଏତିକି ପାଣି ଆସିଲା, ଏତିକି ଗେଟ୍ ଖୋଲିଲା, ଏଇ ଅଞ୍ଚଳ ଜଳମଗ୍ନ ହେବ, ଆପଣ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖିବେ। ତ ଏ ବାତ୍ୟାକୁ ତ ମାନେ ସଠିକ ଭାବେ ଆକଳନ କରାଯାଇ ପାରୁନାହିଁ, ଅନୁମାନ କରାଯାଉଛି, କିନ୍ତୁ ତାକୁ ନେଇକି ଆପଣ କିଭଳି ଭାବେ ମୁକାବିଲା କରିବେ ଭାବୁଛନ୍ତି ବର୍ତ୍ତମାନ?
ସବୁବେଳେ କୌଣସି ଜିନିଷକୁ ଆମେ ଅତି ଇଏ ଭାବିବା ନାହିଁ ଯେ ଇଏ କମ୍ ହେଇପାରେ। ଆମର ପ୍ରସ୍ତୁତିଟା ତାଠାରୁ ଯଥେଷ୍ଟ ଅଧିକା। ଆମେ ବ୍ୟାକଅପ୍ ଟିମ୍, ବ୍ୟାକଅପ୍ ଇକ୍ୱିପମେଣ୍ଟ ସବୁ ପର୍ଯ୍ୟାପ୍ତ ପରିମାଣରେ ଅଛି ଆମ ପାଖରେ। ଆମର ଷ୍ଟ୍ରାଟେଜିକ୍ ବା ଆମେ ଯେଉଁ ପରିଚାଳନା କରିବା ପାଇଁ ବିଭାଗ ଚିନ୍ତା କରିଛି, ଯେତିକି ଜିନିଷ ବା ଯେତିକି ଲୋକମାନଙ୍କୁ ଆମେ ପଠେଇଛୁ କର୍ମକ୍ଷେତ୍ରକୁ, ତାଠାରୁ ଆମେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ବ୍ୟାକଅପ୍ ରଖିଛୁ ବା ତାକୁ ସପୋର୍ଟ ଦେବା ପାଇଁ ଯଦି କିଛି ଆବଶ୍ୟକ ପଡ଼େ, ଆମେ ଅତି ସ୍ୱଳ୍ପ ସମୟରେ ପ୍ରତ୍ୟେକ ଜାଗାକୁ ଆମେ ପହଞ୍ଚି ପାରିବୁ। ଯେଉଁ ଜିଲ୍ଲା ପ୍ରଭାବିତ ହେବ, ସେ ଗଛ କାଟିବା ଜିନିଷ ହେଉ କିମ୍ବା ପାୱାର ବୋଟ୍ ହେଉ କିମ୍ବା ପାଣି ନିଷ୍କାସନ ଯନ୍ତ୍ର ହେଉ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସବୁ ଜିଲ୍ଲାରେ ମହଜୁଦ ଅଛି। ଆମେ କଟକ ଭୁବନେଶ୍ୱରରେ ମଧ୍ୟ ଆଣିକି ରଖିଛୁ, ବିଭିନ୍ନ ଷ୍ଟ୍ରାଟେଜିକ୍ ଜିଲ୍ଲାମାନଙ୍କରେ ମଧ୍ୟ ଆମେ ଯଥେଷ୍ଟ ପରିମାଣରେ ରଖିଛୁ।
ବିଲକୁଲ ସାର୍, ଆପଣଙ୍କ ସହିତ ଆହୁରି ମଧ୍ୟ ଆଗକୁ ଆଲୋଚନା ଜାରି ରହିବ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ସେତିକି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସ୍ୱାଇଁ ଯେ ଚିଫ୍ ଫାୟାର ଅଫିସର ରହିଛନ୍ତି, ତାଙ୍କ ଟିମ୍ କେମିତି ପ୍ରସ୍ତୁତ ହୋଇ ରହିଛି ଆପଣଙ୍କୁ ସଠିକ ସମୟରେ, ସବୁ ସମୟରେ ଆପଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା, ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା, ଆପଣଙ୍କ ପାଖରେ ସଠିକ ସମୟରେ ପହଞ୍ଚିଯିବା ପାଇଁ ସେମାନେ ମଧ୍ୟ ନିଜକୁ ସଜାଗ କରି ରଖିଛନ୍ତି। ସହିତ ରହିଛନ୍ତି ଚିଫ୍ ଫାୟାର ଅଫିସର, ଯାହାଙ୍କ ସହିତ ଆମେ କଥା ହେଉଛୁ, ଆପଣଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଉଛୁ ଯେ ଆପଣ ଜମା ବି ନିଜକୁ ସେତିକି ଅସୁରକ୍ଷିତ ମନେ କରନ୍ତୁ ନାହିଁ କିମ୍ବା ଭୟ କରନ୍ତୁ ନାହିଁ, କାରଣ ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆମ ସହିତ ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ ରହିଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କ ସହିତ ଟିକେ କଥା ହେଉଛି। ସାର୍, ଏଇ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟା ରହିବ, ଗୋଟେ ଅନୁମାନ କରାଯାଉଛି ଯେ 4-5 ଘଣ୍ଟା ପରେ ସଠିକ ଭାବେ ଜଣାପଡ଼ିବ। ସାର୍, ଏକ୍ଜାକ୍ଟଲି କେତେ ସମୟ ପରେ ଆମେ ଅନୁମାନ କରିପାରିବା ଯେ ଏବେ ଆରମ୍ଭ ହୋଇଗଲା ପ୍ରକ୍ରିୟା କିମ୍ବା ଏତିକି ଏରିଆରେ ଆମ ଏହାର ପ୍ରଭାବ ରହିବ?
କାରଣ ଆଗରୁ ଯେଉଁ ସିଷ୍ଟମ୍ ଗୁଡ଼ା ରହୁଥିଲା, ସେଥିରେ ଆପଣଙ୍କର I ଡିଷ୍ଟିଙ୍କ୍ଟଲି ଭିଜିବୁଲ୍ ଥିଲା। ସେ ଆଇର ଡିଷ୍ଟିଙ୍କ୍ଟ ଆଇର ଦୁଇ ପଟରେ ଦୁଇଟା I wall ରହୁଛି। ଯେତେବେଳେ ସେ ଡପଲର ରାଡାର ମାଧ୍ୟମରେ ସେ ଯେତେବେଳେ ଆପଣ ଦେଖୁଛନ୍ତି I ୱାଲ୍ଟା ଆସି କୂଳକୁ ଟଚ୍ କଲା, ସେତେବେଳେ କୁହାହେଉଥିଲା ଯେ ବର୍ତ୍ତମାନ ଯେଉଁ ବାତ୍ୟାର I wall ବର୍ତ୍ତମାନ ଉପକୂଳକୁ ଛୁଇଁଲା ବୋଲି କୁହାହେଉଥିଲା। ସେ ପ୍ରଥମେ ବାତ୍ୟାର ଯେଉଁ ସେ I ୱାଲ୍ଟା ପାସ୍ କରିବ, ତାପରେ I portion ଯେଉଁ ସେଣ୍ଟ୍ରାଲ ପୋର୍ସନ୍ ପାସ୍ କରିବ, ପୁଣି ତାର ଆଉ ଗୋଟେ I wall ରହୁଛି, ଦୁଇଟା ତିନି ସେ I ୱାଲ୍ଟା ବି ପାସ୍ କରିବ। ମାନେ ଦୁଇଟା I wall centre pass କଲା ପରେ ତାକୁ କୁହାଯାଉଥିଲା ଯେ ବାତ୍ୟାଟା ସ୍ଥଳଭାଗକୁ କମ୍ପ୍ଲିଟଲି ପ୍ରବେଶ କଲା ବା ସମୁଦ୍ରକୁ ଚାଲିଗଲା। କିନ୍ତୁ ଏଥିରେ କ'ଣ ଅଛି ନା, ଆପଣଙ୍କର ଯେଉଁ I ପୋର୍ସନଟା ଏତେଟା କ୍ଲିଅରଲି ଭିଜିବୁଲ୍ ନାହିଁ, ପୁରା ବହୁତ ବଡ଼ କ୍ଲାଉଡ୍ ମାସ୍ ତାକୁ କଭର କରି ରଖିଛି। କିନ୍ତୁ ଏଥିରେ ଏକ୍ଜାକ୍ଟଲି ଜାଣି ହେବନି ଯେ କେତେ ସମୟ ଲାଗିବ। କ୍ଲାଉଡ୍ ମାସ୍ଟା ମୁଭମେଣ୍ଟ କରିଗଲା ମାନେ ସେଟା ଧରି ନିଆଯିବ ଯେ ବାତ୍ୟାଟା ସ୍ଥଳଭାଗକୁ କମ୍ପ୍ଲିଟଲି ଗଲା ବୋଲି।
ଓକେ ସାର୍, ଆଉ ଗୋଟେ ବଡ଼ କଥା ଏହା ହେଉଛି ଯେ ଆମେ ପୂର୍ବରୁ ମଧ୍ୟ ଅନେକ ବାତ୍ୟାକୁ ଦେଖିଛେ, ମାନେ ଅନୁଭବ କରିଛେ, ଅଙ୍ଗେ ନିଭେଇଛେ ଏବଂ ତାର ଯେଉଁ ବିପତ୍ତି ରହିଛି ତାକୁ ମଧ୍ୟ ସାମ୍ନା କରିଛେ। ସାର୍, ଏଇ ଯେଉଁ ଦାନା ଆସୁଛି, ଏବେଠୁ କ'ଣ ଆକଳନ କରାଯାଇ ପାରିବ ଯେ ଆର ରେଡ଼ିୟସଟା କେତେ ରହିବ, ମାନେ ଲ୍ୟାଣ୍ଡ ଯେଉଁ ଆଇରୁ ପୁରା କେତେ ଏରିଆ ଭିତରେ ସେ ତାଣ୍ଡବ ରଚିବ?
ନାଇଁ, ଆଇ ଯଦି ଭଲ ଭାବରେ ଦେଖାଯାଇଥାନ୍ତା, ସେ ଡପଲର ରାଡାରରେ ସେଇ ମେଜରମେଣ୍ଟଟା ମିଳିପାରିଥାନ୍ତା।
ସାର୍।
ଆଇଟା ଦେଖାଯାଉନି ଆଉ ତାର ମେଜରମେଣ୍ଟ। ସାଧାରଣତଃ I 10 କିଲୋମିଟରରୁ 50 କିଲୋମିଟର ଭିତରେ ଥାଏ।
ସାର୍।
ଯେତେ କମ୍ ରହିବ ସେତେ ସାଇକ୍ଲୋନର ଅଧିକ ଏନର୍ଜେଟିକ୍ ହେବ।
ସାର୍।
ଆଉ ଯେତେ ଅଧିକା ରହିବ ସାଇକ୍ଲୋନ, ସେତେଟା ତାର ଏନର୍ଜିଟା ଟିକେ କମ୍ ରହିବ।
ସାର୍।
ଡିଭାଷ୍ଟେଟିଂ ଯେଉଁଟା କହୁଛନ୍ତି, ମାନେ ଘନୀଭୂତ ଯେଉଁଟା।
ସାର୍।
ସେଥିପାଇଁ ଆଇ ଏଥିରେ ଦେଖାଯାଉନି, ମାନେ କ୍ଲାଉଡ଼ଟାକୁ ପୁରା ହୋଲ୍ ଏରିଆଟାକୁ କ୍ଲାଉଡ଼ କଭର କରି ରଖିଛି। ଯଦି ଆପଣ ଯଦି କ୍ଲାଉଡ଼ ପିକ୍ଚରଟା ଦେଖିବେ, ଓଡ଼ିଶା ମାନେ ଆପଣଙ୍କର ଗଞ୍ଜାମ ଉପକୂଳରୁ ପୁରା ବାଲେଶ୍ୱର ଉପକୂଳ ପର୍ଯ୍ୟନ୍ତ କିଛି ପୋର୍ସନ୍ ୱେଷ୍ଟବେଙ୍ଗଲରେ ଲାଗିଛି। ସେଟା ପୁରା ଗତକାଲି ରାତିଠୁ ସେଇ ଜାଗାରେ ସ୍ଥିର ରହୁଛି, ଭିତରୁ ଯାଇପାରୁନି। ତାର କାରଣ ହେଲା ଆପଣଙ୍କର ବାୟୁମଣ୍ଡଳ ଉପରି ଭାଗରେ ଗୋଟେ ଆରବ ସାଗର ପଟେ ଗୋଟେ ୱିଣ୍ଡ ଫ୍ଲୋ ରହୁଛି।
ସାର୍।
ଏପଟରେ ବି ଆପଣଙ୍କର ବଙ୍ଗୋପସାଗର ୱିଣ୍ଡ ଫ୍ଲୋ ରହୁଛି।
ସାର୍।
ସାଧାରଣତଃ ବାୟୁମଣ୍ଡଳରେ 11 କିଲୋମିଟର ମାନେ 12 କିଲୋମିଟର ହାଇଟ୍ରେ ଯେଉଁ ୱିଣ୍ଡଟା ଫ୍ଲୋ ହୁଏ, ଯେଉଁ ସେଟାକୁ ଆଣ୍ଟି ସାଇକ୍ଲୋନ୍ କୁହାଯାଏ ବା ଗୁରୁଚାପ କୁହାଯାଏ।
ସାର୍।
ସିଏ ସାଇକ୍ଲୋନ୍କୁ ଠେଲିକି ନେଇଥାଏ। କିନ୍ତୁ ସିଏ ଯେତେବେଳେ ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ସିଷ୍ଟମ୍ ରହୁଛି, ତାମାନେ ସେ କ୍ଲାଉଡ଼ ମାସଟାକୁ ଯାଇପାରୁନି, ମାନେ ସେମିତି ସେଇଠି ସ୍ଥିର ହୋଇ ରହିଛନ୍ତି। ପୁଣି ଆଉ ଗୋଟେ ବି ଆରବ ସାଗର ପଟରେ ଆଉ ଗୋଟେ ଡେଭଲପ୍ କରିଛି, ଆଉ ଗୋଟେ ହାଇ ପ୍ରେସର ବେଲ୍ଟ, ଯେଉଁଟାକୁ ବ୍ଲକିଂ ହାଇ କହୁଛନ୍ତି। ତା ଫଳରେ ସାଇକ୍ଲୋନ୍ ଯେତେବେଳେ ଏଇ ଯେଉଁ ସିଷ୍ଟମଟା ଯେତେବେଳେ କମ୍ପ୍ଲିଟଲି ଆପଣଙ୍କର ରାଜନଗର ପାଖରେ ହେଉ ବା ଭିତରକନିକା ହେଉ, ଯେଉଁ ଥୋଡ଼ା ଆସପାସ ରହିବ, ସେ ଯେତେବେଳେ କ୍ରସ୍ କରିଯିବ, ସେ କିଛି ଡିଷ୍ଟାନ୍ସ ଗଲା ପରେ ସିଏ ଆଉ ଫର୍ଦର ମୁଭମେଣ୍ଟ କରିପାରିବନି, କାରଣ ସେ ଯେଉଁ ହାଇ ପ୍ରେସର ବେଲ୍ଟ ରହିଛି ସେ ତାକୁ ଅବଷ୍ଟ୍ରକ୍ଟ କରିବ, ଯାହାଫଳରେ କୁହାଯାଉଛି ରିକର୍ଭ କରି ତଳକୁ ଖସିବ ବୋଲି।
ହଁ, ଓକେ ସାର୍। ସାର୍, ରିକଭ ଯେତେବେଳେ କୁହାଯାଏ, ଗୋଟେ ଏମିତି ଗୋଟେ ଲୋକ କଥା ରହିଛି ଯେ ଯଦି ଫେରିବ ତାହେଲେ ଆହୁରି ଜୋରରେ ଆସିବ। ସାର୍, ଏଇଟା କ'ଣ ସତ କି?
ନା, ଏକ୍ଷେତ୍ରରେ ହେବନି, କାରଣ ସେଟା ସମୁଦ୍ରରେ ରହିଥିଲେ ହେଇଥାନ୍ତା। ଏଇଟା ସ୍ଥଳଭାଗରେ ପ୍ରକାର ହେଉଛି, କାରଣ ଥରେ କୋଷ୍ଟକୁ କ୍ରସ୍ କରିଗଲା ପରେ ତାକୁ ସମୁଦ୍ରରେ ଯେଉଁ ମିଳୁଥିଲା ଏନର୍ଜି, ମାନେ ଜଳୀୟ ବାଷ୍ପ ବାଷ୍ପୀକରଣ ହେଲା ପରେ ଯେଉଁ ଲାଟେଣ୍ଟ ହିଟ୍ ମିଳୁଥିଲା, ଆଉ ସ୍ଥଳଭାଗକୁ ସେଟା ଏତେ ଆଭେଲେବୁଲ୍ ହେବନି, ଯାହାଫଳରେ କି ସିଏ ଆଉ ଏନର୍ଜେଟିକ୍ ହେବାର ସମ୍ଭାବନା ନାହିଁ, ବରଂ ଦୁର୍ବଳ ହେଇଯିବ।
ହଁ ହୁଁ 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 ସାର୍, ଆମେ ପାଣିପାଗ ବିଜ୍ଞାନ କ୍ଷେତ୍ରରେ ଏତେ ଆଗକୁ ଗଲେଣି ସାର୍, ସଠିକ ଭାବେ ଯଦି ସେ ସମୟଟା ଆକଳନ କରାଯାଇ ପାରନ୍ତା ସାର୍, ସମସ୍ତେ ଏ ଚର୍ଚ୍ଚା କରୁଛନ୍ତି କେତେବେଳେ ଦାନା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆସୁଛି, କେତେବେଳେ 16, କେତେବେଳେ 20, 25 ଏମିତି ବେଗରେ ଆସୁଛି, ତ ସଠିକ ସମୟଟା ଧରି ହେଉନାହିଁ। ଯଦି ସେ ସମୟଟା ଧରି ହୁଅନ୍ତା, ଦେବେନ୍ଦ୍ର ସାର୍ଙ୍କୁ ଟିକେ କାମ କରିବାକୁ ସହଜ ହୁଅନ୍ତା, ସେ ସେତେବେଳକୁ ନିଜକୁ ପ୍ରସ୍ତୁତ କରିଦିଅନ୍ତେ ପୁରା।
ନାଇଁ, ଆପଣ ଯେକୌଣସି ସମୁଦ୍ର ଭିତରେ ରହୁଛି, ତାର ନେଚର ଅନୁସାରେ ଆଉ ସବୁବେଳେ ତ ଫେଭରେବୁଲ୍ କଣ୍ଡିସନ୍ ନାହିଁ, କେତେବେଳେ କିଛି କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ତାର ଡିଫରେନ୍ସ ଇନ୍ ସ୍ପିଡ଼ ରହୁଛି। ଯେଉଁ ସ୍ପିଡ଼ଟା 12 କିଲୋମିଟର ବା 16 କିଲୋମିଟର, ସେଇ ହିସାବରେ ଯଦି ଆପଣ କାଲକୁଲେସନ୍ କରିଦେବେ, ଏଇ ସମୟରେ ଟାଇମ୍ ଭ୍ୟାରି କରିଯିବ, 2 ଆୱାର୍ସ 3 ଆୱାର୍ସ ଭ୍ୟାରି କରିଯିବ ଯଦି ଡିଲେ ହେଲା।
ସାର୍ ସାର୍
ଆଉ କିନ୍ତୁ ସାଇକ୍ଲୋନର ମେଜରମେଣ୍ଟ କରିବାର ଇଏ ସୁବିଧା ଅଛି, କେତେ ୱିଣ୍ଡ ସ୍ପିଡ଼ ହେବ ମଡ଼େଲ ମାଧ୍ୟମରେ, କିନ୍ତୁ କେତେ ବେଗରେ ଗତି କରିବ ସେଟା ଯଦିଓ ଆକଳନ ହେଉଛି, କିନ୍ତୁ ସେ ଆକଳନଟା ଏକ୍ଜାକ୍ଟଲି ମ୍ୟାଚ୍ କରୁନି, ଯାହାଫଳରେ ଆପଣଙ୍କର କୋଷ୍ଟକୁ କ୍ରସ୍ କରିବା ଟାଇମ୍ଟା ଡିଫରେନ୍ସ ହେଉଛି।
ସାର୍ ଦେବେନ୍ଦ୍ର ସାର୍, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି ବିଭିନ୍ନ ମାଧ୍ୟମରେ, ବର୍ତ୍ତମାନ ଆପଣଙ୍କୁ ଶୁଣୁଥିବେ ଲାଇଭ୍ରେ, ଅସୁବିଧା ବେଳେବେଳେ ହୁଏ, ଆପଣ ଯେଉଁ କଥା ଲୋକଙ୍କୁ ସଚେତନ କରନ୍ତି, କୁହନ୍ତି ଯେ ଏ କାମ କରନ୍ତୁ ନାହିଁ କିମ୍ବା ଏଠି ରହିଯାଆନ୍ତୁ, ଏଠି ଯାଆନ୍ତୁ ନାହିଁ, ଲୋକମାନେ ମାନନ୍ତି ନାହିଁ ଅଧା ସମୟରେ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେ ସମୟରେ ଆପଣ କ'ଣ କରିବେ?
ଆପଣ ଠିକ୍ କଥା ଟିକେ କହିଲେ, କିନ୍ତୁ ଆପଣ ଜାଣିଥାନ୍ତୁ ଆମର ଅଗ୍ନିଶମ ବିଭାଗର ପ୍ରତି ବ୍ଲକରେ କେନ୍ଦ୍ରମାନ ଅବସ୍ଥାପିତ। ତେଣୁକରି ଆମେ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ସୁବିଧା ଅସୁବିଧା ତାଙ୍କ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ତେଣୁକରି ଆମକୁ କାମ କରିବା ପାଇଁ ସହଜ ହୋଇଥାଏ। କିଛି ଜାଗାରେ ତ ଆଡ଼ଭର୍ସ ସିଚୁଏସନ୍ ବା ମିଳିଥାଏ, ତଥାପି ଆମେ ଯେହେତୁ ଜନସାଧାରଣଙ୍କୁ ସେବା ଯୋଗାଇବାର ମନୋବୃତ୍ତି ଅଛି, ତେଣୁକରି ସେସବୁକୁ ଆମେ ଭ୍ରୂକ୍ଷେପ ନକରି ତାଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ଆମ ବିଭାଗର କର୍ତ୍ତବ୍ୟ।
ସାର୍, ଓଡ଼ିଶା ଅଗ୍ନିଶମ ବାହିନୀ କେତେ ପାରିବାର ଆଉ ପ୍ରମାଣ ଦରକାର ନାହିଁ ଏବଂ କେଉଁ କେଉଁ ସିଚୁଏସନରେ ସେମାନେ କେମିତି କେମିତି କାମ କରନ୍ତି ଆମେ ଦେଖିଛେ। ସାର୍, ସାଧାରଣ ଲୋକମାନଙ୍କୁ ଆପଣମାନେ ଯେତିକି ଗୁରୁତ୍ୱ ଦିଅନ୍ତି, ଗୃହପାଳିତ ପଶୁପକ୍ଷୀ ସେମାନଙ୍କୁ ମଧ୍ୟ ସେଇଭଳି ଢଙ୍ଗରେ ଦେଖନ୍ତି, ସେମାନଙ୍କ ପାଇଁ କିଛି ବିଶେଷ ଯୋଜନା ଚଳିତ ଥର ଆପଣଙ୍କର?
ନିଶ୍ଚିତ ଭାବେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ମନୁଷ୍ୟ ହେଉ, ପଶୁ ହେଉ ବା ପକ୍ଷୀ ହେଉ। ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆମେମାନେ ବାଘ ମଧ୍ୟ ରେସ୍କ୍ୟୁ କରିଛୁ, ହାତୀ ରେସ୍କ୍ୟୁ କରିଛୁ ଏବଂ ମାଙ୍କଡ଼, ପଶୁ ପକ୍ଷୀ ସବୁ ସମୟରେ ଯାହାର ଜୀବନ ଅଛି ଆମେ ତାଙ୍କୁ ରେସ୍କ୍ୟୁ କରି ତାର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବିଭାଗର ମିଶନ ଜିରୋ କାଜୁଆଲିଟି ଯେଉଁ କେବଳ ଯେ ଖାଲି ମନୁଷ୍ୟ ନୁହଁ, ସମସ୍ତ ଜୀବଜନ୍ତୁ ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ଯେକୌଣସି ସମୟରେ ଏସବୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଆମେ ପାଇଲୁ ଖବର, ନିଶ୍ଚିତ ଭାବେ ସଙ୍ଗେ ସଙ୍ଗେ ପଦକ୍ଷେପ ନେବୁ ଏବଂ ତାର ଜୀବନକୁ ଉଦ୍ଧାର କରିବୁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଏ ସମୟରେ ଆପଣ ବହୁମୂଲ୍ୟ ସମୟ ଦେଇ ଆସିଲେ ଏବଂ ସିଧାସଳଖ ଦର୍ଶକଙ୍କୁ କେତେ ସୁରକ୍ଷିତ ସେମାନେ ରଖିଛନ୍ତି ଆପଣ ଏବଂ କିଭଳି ବିପତ୍ତିର ମୁକାବିଲା କରିବେ ଏବଂ ସେମାନଙ୍କର ଧନଜୀବନ ବଞ୍ଚାଇବେ, ସେଥିପାଇଁ ଆପଣଙ୍କର ପ୍ରସ୍ତୁତି ସମ୍ପର୍କରେ କହିଲେ ଏବଂ ଲୋକମାନେ ସିଧାସଳଖ ଆପଣଙ୍କ କଥା ଶୁଣି ସେତିକି ତ ଆଶ୍ୱସ୍ତ ହେଉଥିବେ ଯେ ଆମ ପାଖରେ ସୁରକ୍ଷା ଦେବା ପାଇଁ ଆମ ପାଖରେ ଟିମ୍ ମହଜୁଦ ରହିଛନ୍ତି। ଏବଂ ଡକ୍ଟର ସାହୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆପଣ ବିଭିନ୍ନ କଥା କହୁଥିଲେ ଏବଂ ପାଣିପାଗ ବିଜ୍ଞାନର କଥା ଆପଣଙ୍କ ମୁହଁରୁ ଶୁଣି ଲୋକମାନେ ବୁଝିସାରିଥିବେ ଯେ ପ୍ରକୃତରେ ବାତ୍ୟା କେମିତି ଆସୁଛି। ଯେଉଁ ତରବରିଆ ସମସ୍ତଙ୍କ ଭିତରେ ଚର୍ଚ୍ଚା ଯେ କେତେବେଳେ ଆସି ପହଞ୍ଚିବ, କାହିଁକି ଗଣମାଧ୍ୟମରେ ଏତେ କଥା ପ୍ରଚାର କରାଯାଉଛି ଏବଂ ଏତେ ଆମ ଘର ପାଖରେ ତ ପବନ ଆରମ୍ଭ ହୋଇନାହିଁ, ବର୍ଷା ମଧ୍ୟ ହୋଇନାହିଁ, କୋଉଠି କିଏ କହୁଛି ଯେ ଝିପିଝିପି ବର୍ଷା ହେଉଛି, କେତେ ବଡ଼ ଆକାରରେ କୁହାଯାଉଛି। କାରଣ ବର୍ତ୍ତମାନ ଏହା ବିଜ୍ଞାନ ପାଣିପାଗ ବିଜ୍ଞାନର ପାଠ କହୁଛି ଯେ ଆଇ ଠିକ୍ ରୂପେ ଭିଜିବୁଲ ହୋଇନାହିଁ, ସେଥିପାଇଁ ସଠିକ୍ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ ଏବଂ ସମୁଦ୍ର ଭିତରେ ବାତ୍ୟା କେତେ ବେଗରେ ଆଗକୁ ବଢ଼ିବ, ଘଣ୍ଟା ପ୍ରତି କେତେ ବେଗରେ ତାହା ଆସିବ, ତାହା ସଠିକ୍ ଭାବେ ଆକଳନ କରିହେବ ନାହିଁ ଯଦି ସେ ତାର ବେଗକୁ ବାରମ୍ବାର ପରିବର୍ତ୍ତନ କରୁଥିବ।